ରାଜ୍ୟ ବାହାରୁ ଆସୁଥିବା ଲୋକ ତଥା ରାଜଧାନୀରେ ବଢ଼ୁଥିବା ଅପରାଧକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ଏକ ସ୍ୱତନ୍ତ୍ର ଅଭିଯାନ। ଏହାର ନାଁ ହେଉଛି ବସ୍ତିକୁ ଚାଲ। ଏହି ଅଭିଯାନରେ ପୋଲିସ କମିଶନରେଟ୍ ଅଧୀନରେ ଯାଉଥିବା ସମସ୍ତ ବସ୍ତି ଉପରେ ନଜର ରଖିବ କମିଶନରେଟ୍ ପୋଲିସ। ଥାନାଗୁଡ଼ିକ ଅଧୀନରେ ଥିବା ବଛା ବଛା ବସ୍ତିକୁ ଜଣେ ଜଣେ ପୋଲିସ କନେଷ୍ଟବଳଙ୍କ ଦାୟିତ୍ୱରେ ଦିଆଯିବ। ପ୍ରତ୍ୟେକ ସପ୍ତାହରେ ସେହି ଥାନା ଅଧୀନରେ ଯାଉଥିବା ବସ୍ତିରେ ଥାନା ଅଧିକାରୀମାନେ ଏକ ବୈଠକ କରିବେ, ଯେଉଁଥିରେ ବସ୍ତିର ସମସ୍ୟା ସହିତ ବଢ଼ୁଥିବା ଅପରାଧକୁ କେମିତି ରୋକିହେବ ସେ ଦିଗରେ ଆଲୋଚନା କରାଯିବ। ଏନେଇ ଆଜି ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ।
ନାଇଁ, ଦେଖନ୍ତୁ, ନୂଆ ପଦକ୍ଷେପ ତ କହିହେବନି, ଏଇଟା ଆମର ବେସିକ୍ ପୋଲିସିଂର ଗୋଟେ ପାର୍ଟ। ଥାନା ଅଞ୍ଚଳର ସମସ୍ତ ଯେଉଁମାନେ ଜନବସତି ଅଞ୍ଚଳ ଅଛି, ତାଙ୍କ ଉପରେ ନଜର ରଖିବା ପୋଲିସର ଏକ ମୌଳିକ ଦାୟିତ୍ୱ। ଆପଣ ଗତକାଲି ଦେଖିଥିବେ, ଯେଉଁ 100 ଉପରେ ମୋବାଇଲ ଫୋନ୍ ଧରା ପଡ଼ିଲା, ସେଥିରୁ ଆମେ ଜାଣିବାକୁ ପାଇଲୁ ସେମାନେ ବାହାର ରାଜ୍ୟର ଗ୍ରୁପରେ ଆସୁଛନ୍ତି, ସହରର ବିଭିନ୍ନ ବସ୍ତି ଅଞ୍ଚଳରେ ଘର ଭଡ଼ା ନେଇକି ରହୁଛନ୍ତି ଏବଂ 10 ଦିନ 15 ଦିନ କ୍ରାଇମ୍ କଲା ପରେ ଭୁବନେଶ୍ୱର ଅଞ୍ଚଳରୁ ଗୁଡ଼ାଏ ଫୋନ୍ ଇତ୍ୟାଦି ନେଇକି ପଳାଉଛନ୍ତି। ତ ଏଥିରେ ଦୁଇଟା ଆସ୍ପେକ୍ଟ ଅଛି। ଗୋଟେ ଆସ୍ପେକ୍ଟ ହେଲା, ଆପଣମାନଙ୍କ ଯଦି ଘର ଭଡ଼ା ଦେଉଛନ୍ତି, କମିଶନରେଟ୍ ପୋଲିସ ଆଗରୁ ମଧ୍ୟ ସମସ୍ତଙ୍କୁ ଅପିଲ କରିଥିଲା, ଥାନାରୁ ଭେରିଫିକେସନ୍ କରାଇ ପାରିବେ। ଏବଂ ସେକେଣ୍ଡ ଜିନିଷ ଥିଲା କି ଆପଣ ଥାନାକୁ ଜଣେଇବେ ଆପଣଙ୍କ ଘରେ ଭଡ଼ାଟିଆ କିଏ ଅଛି, ତାଙ୍କ ଆଡ୍ରେସ୍ କ'ଣ ଏବଂ ଯାହାକୁ ବି ଘର ଭଡ଼ା ଦେବେ ପରିଚୟ ପତ୍ର, ଆଧାର ଇତ୍ୟାଦି ରଖିକି ଘର ଭଡ଼ା ଦେବେ। ଆଜିକା ଡେଟ୍ରେ ଆମ CCTNS database strong ହେଇଯାଇଛି। ଏଣ୍ଟାୟାର ଇଣ୍ଡିଆରେ ଯଦି ବି କୌଣସି ଲୋକ ନାଁରେ କ୍ରାଇମ୍ ଅଛି, ତାହେଲେ ଆମ ଡାଟାବେସ୍ରୁ ଜଣାଯାଇପାରିବ। ତେଣୁ ପ୍ରଥମ ମୁଁ ଅନୁରୋଧ କରିବି ଯେ ଯେଉଁମାନେ ବାହାର ରାଜ୍ୟ ବିଶେଷ କରି ଲୋକଙ୍କୁ ଘର ଭଡ଼ା ଦେଉଛନ୍ତି, ଭବିଷ୍ୟତରେ ଆଇନଗତ ଅଡ଼ୁଆରେ ନ ପଡ଼ିବା ପାଇଁ ଏବଂ ନିଜେ ଅସୁବିଧାର ସମ୍ମୁଖୀନ ନ ହେବା ପାଇଁ ଆପଣ ନିକଟସ୍ଥ ଥାନାରେ ଲେଖିକି ଜଣାଇ ଦିଅନ୍ତୁ। ବସ୍ତିରେ ଗଣ୍ଡଗୋଳ ହେଲା, ଅସୁବିଧା ହେଲା, ଯାହାହେଲେ ସେମାନେ ପୋଲିସର ସହାୟତା ପାଇଁ ସେମାନେ ସମ୍ପର୍କ କରିପାରିବେ, ଯାହାଦ୍ୱାରା କି ପୋଲିସ ଏବଂ ଲୋକମାନଙ୍କ ମଧ୍ୟରେ ଏକ ସମ୍ପର୍କ ବଢ଼ିପାରିବ, ଅପରାଧ ନିୟନ୍ତ୍ରଣରେ ମଧ୍ୟ ସହାୟକ ହେବ। କାରଣ ଏଡ଼େ ବଡ଼ ସହରକୁ ଯେତିକି ପୋଲିସ କର୍ମଚାରୀ ଅଛନ୍ତି, ଜନସାଧାରଣଙ୍କ ବିନା ସହଯୋଗରେ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ରଖିବା ସମ୍ଭବ ନୁହେଁ। ତେଣୁ ଆମେ ଆଶା କରୁଛୁ, ଆଗାମୀ ଦିନରେ ଯେମିତି ଯେମିତି କୋଭିଡ଼ କଟକଣା କମିଯିବ, ସେମିତି ସେମିତି ଆମର ଆଉଟରିଚ୍ ପ୍ରୋଗ୍ରାମ ଆମେ ବଢ଼ାଇବା।
ଭୁବନେଶ୍ୱରରୁ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।